ଜଣାପଡ଼ିଲା ମାଷ୍ଟରମାଇଣ୍ଡର ନାଁ, ଯାହାର ନିର୍ଦ୍ଦେଶରେ ଆତଙ୍କୀ ମାରିଥିଲେ ପର୍ଯ୍ୟଟକଙ୍କ ଉପରକୁ ଗୁଳି, ଆଉ ଯାହାଙ୍କ ଗୁଳିରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କ ଚାଲିଯାଇଛି ଜୀବନ। ଆଉ ସେମାନଙ୍କ ଭିତରୁ ରହିଛନ୍ତି ଜଣେ ଓଡ଼ିଆ ପର୍ଯ୍ୟଟକ। ହଁ ଆଜ୍ଞା, ଏହି ସେହି ଲୋକ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ। ନାଁ ହେଉଛି ସୈଫୁଲ୍ଲା କସୁରୀ। ତେବେ ଏହି ଆତଙ୍କୀ ଆକ୍ରମଣ ପଛରେ ଲସ୍କର ଏ ତୈବା ଉପାଧ୍ୟକ୍ଷ ସୈଫୁଲ୍ଲା ଖାଲିଦ ମାଷ୍ଟରମାଇଣ୍ଡ ଥିବା ଜଣାପଡ଼ିଛି। ତାଙ୍କୁ ସୈଫୁଲ୍ଲା କସୁରୀ ନାଁରେ ମଧ୍ୟ ଜଣାଶୁଣା। କସୁରୀକୁ ଭାରତର ସବୁଠୁ ବଡ଼ ଶତ୍ରୁ ହାଫିଜ ସଇଦଙ୍କ ନିକଟତର ବୋଲି ବିବେଚନା କରାଯାଏ। ଭାରତରେ ହୋଇଥିବା ଅନେକ ବଡ଼ ଆତଙ୍କବାଦୀ ଆକ୍ରମଣରେ ଏହାର ନାଁ ମଧ୍ୟ ଆସିଛି। ସେ ବିଳାସପୂର୍ଣ୍ଣ କାରକୁ ପସନ୍ଦ କରେ ଏବଂ ସବୁବେଳେ ନୂତନ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଲୋକଙ୍କ ସହିତ ବୁଲେ। ତେବେ କସୁରୀର ପାକିସ୍ତାନରେ ପ୍ରଭାବ ଅଛି, କାରଣ ଏହା ଏହି କଥାରୁ ଅନୁମାନ କରାଯାଇପାରେ ଯେ ପାକିସ୍ତାନୀ ସେନା ଅଧିକାରୀମାନେ ତାଙ୍କର ସେବା କରିବାକୁ ପ୍ରସ୍ତୁତ। ଏହା ମଧ୍ୟ ଦାବି କରାଯାଇଛି ଯେ ପ୍ରାୟତଃ ପାକିସ୍ତାନୀ ସେନା ସୈନିକମାନଙ୍କୁ ଉସ୍କାଇଥାନ୍ତି। ପହଲଗାମରେ ଆତଙ୍କବାଦୀ ଆକ୍ରମଣର ପ୍ରାୟ 2 ମାସ ପୂର୍ବରୁ ସୈଫୁଲ୍ଲା ଖାଲିଦ ପାକିସ୍ତାନର ପଞ୍ଜାବର କଙ୍ଗନପୁରରେ ପହଞ୍ଚିଥିଲେ ଏବଂ ଏହି ଲୋକର ନିର୍ଦ୍ଦେଶରେ ଆତଙ୍କୀ ପର୍ଯ୍ୟଟକଙ୍କ ଉପରକୁ ଘନ ଘନ ଗୁଳିମାଡ଼ କରିଛନ୍ତି, ଯେଉଁ କାରଣରୁ 20ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କ ଜୀବନ ଚାଲିଯାଇଛି ଏବଂ ରକ୍ତାକ୍ତ ହୋଇପଡ଼ିଛି ଜାମ୍ମୁ କାଶ୍ମୀରର ପହଲଗାମ। ରିପୋର୍ଟ, ପ୍ରତିଦିନ ଟିଭି।